ଜୟ ଜଗନ୍ନାଥ ବନ୍ଧୁଗଣ। ଏ ଜୀବନରେ ଦୁଇଟି ଜିନିଷ ହେଉଛି ସତ୍ୟ, ଯାହାକି ମୃତ୍ୟୁ ଆଉ ପ୍ରେମ। କାହାକୁ କେତେବେଳେ ପ୍ରେମ ହେଇଯିବ ଆପଣ ଜାଣିପାରିବେ ନାହିଁ, ଆଉ ମୃତ୍ୟୁ ବି ସେଇଭଳି କେଉଁ ମୁହୂର୍ତ୍ତରେ କେତେବେଳେ କେମିତି ପୂର୍ବ ସୂଚନା ନ ଦେଇ, ଗୁଆ କି ଫରୁଆ ନ ଦେଇ ସିଏ ଅଚାନକ ଆସିଯାଏ। ତେଣୁ ଏଇ ଦୁଇଟି ଜିନିଷ ହେଉଛି ଏ ଆଧୁନିକ ଦୁନିଆରେ ସବୁଠାରୁ ମହାନ ସତ୍ୟ, ମୃତ୍ୟୁ ଆଉ ପ୍ରେମ। ଆପଣ କୌଣସି ଅଫିସରେ କାମ କରନ୍ତୁ କି କୌଣସି ପ୍ଲାଣ୍ଟରେ, କୌଣସି କମ୍ପାନୀରେ, କୌଣସି ଫ୍ୟାକ୍ଟ୍ରିରେ କାମ କରନ୍ତୁ ନା କାହିଁକି, କାହାକୁ କେତେବେଳେ ବୟସ ଜୀବନର ଏକ ମାଧ୍ୟମ ନୁହେଁ, ବୟସ ପ୍ରେମର ଏକ ପରିସୀମା ନୁହେଁ କି ଏକ ପୁନରାବୃତ୍ତି ନୁହେଁ, ଏକ ପୂର୍ଣ୍ଣଚ୍ଛେଦ ନୁହେଁ। ବୟସ ସହିତ ପ୍ରେମର କୌଣସି ସମ୍ପର୍କ ନାହିଁ। ପ୍ରେମ କେତେବେଳେ କାହାକୁ କେଉଁ ମୁହୂର୍ତ୍ତରେ ହୋଇଯାଏ ଆପଣ ଜାଣିପାରିବେ ନାହିଁ। ଆପଣ ଭାବୁଥିବେ ମୁଁ 50, 45, ମୁଁ 46 ବର୍ଷରେ ଏଇ ଭିଡ଼ିଓଟି କରୁଛି। ମୋର ସେଇଭଳି ବୟସ୍କ ଲୋକ, ବୟସ୍କ ଝିଅ, ବୟସ୍କ ସ୍ତ୍ରୀ ଲୋକ ଯିଏ ବି ହେଉନା କାହିଁକି, ମୁଁ ତାଙ୍କ ପ୍ରତି ଆସକ୍ତି ହେବି, ସେମାନେ ବି ମୋ ପ୍ରତି ଆସକ୍ତି ହେବେ। ମୃତ୍ୟୁ ସେଇଭଳି ବନ୍ଧୁ, ମୃତ୍ୟୁ କୌଣସି ବୟସ ଦେଖେ ନା, କୌଣସି କାହାର ଧନ ସମ୍ପତ୍ତି ଦେଖେ ନା, କାହାର ପରିପାଟି ଦେଖେ ନା, କାହାର ଗୋଟେ ପ୍ରତିଷ୍ଠା ଦେଖେ ନା। ତାର ସମୟ ହେଇଯିବ, ସିଏ ଆସିବ। ଆଉ ପ୍ରେମ ବି ସେଇଭଳି, କେତେବେଳେ କେଉଁ ମୁହୂର୍ତ୍ତରେ ସେ ଅଚାନକ ଆସି ପଶିଯିବ ତୁମ ପାଖରେ, ଆପଣ ଜାଣିପାରିବେନି। ଆପଣ ଏଇ ଆପଣଙ୍କ ପାଖରେ କୌଣସି ଉପାୟ ନଥିବ, ତା ପାଖରେ ଆପଣ ବନ୍ଧା ହୋଇଯିବେ, ତା ପାଖରେ ଆପଣ ଗୋଟେ ପ୍ରକାର ଶରଣାଗତ ନେବେ। ଏ ଜୀବନ ହେଉଛି ନଛଡ଼ ବନ୍ଧା ଜୀବନ ବନ୍ଧୁ। ଏ ନଛଡ଼ା ବନ୍ଧା ଜୀବନ ଭିତରେ ପ୍ରେମ ଆଉ ମୃତ୍ୟୁ ପାଖରେ ଆମେ ସମସ୍ତେ ପରାସ୍ତ। ପ୍ରେମ ପାଖରେ ଏ ତମାମ ଜୀବନ ପରାସ୍ତ ହୋଇଯାଇଛି, ଆଉ ମୃତ୍ୟୁ ପାଖରେ ବି ମଧ୍ୟ। ତେଣୁ ମୋ କହିବାର ଉଦ୍ଦେଶ୍ୟ ହେଉଛି, ଏ ଜୀବନରେ ଜନ୍ମ ମୃତ୍ୟୁ ଧ୍ରୁବ ସତ୍ୟ, ଆଉ ପ୍ରେମ, ପ୍ରତାରଣା, ମୃତ୍ୟୁ ଇଏ ବି ଧ୍ରୁବ ସତ୍ୟ। ତେଣୁ ଆକୁ କେହି କାଟି ଦେଇ ପାରିବେ ନାହିଁ। ଜୟ ଜଗନ୍ନାଥ ବନ୍ଧୁ।